ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ସାହିତ୍ୟ ସିନ୍ଧୁ SBI tutorial. ତ ଆମେ ଯୁକ୍ତ 2 ପ୍ରଥମ ବର୍ଷର ଇଚ୍ଛାୟନ ଓଡ଼ିଆର ନନ୍ଦିକେଶରୀ ବିଷୟଟି ମୁଁ ଆଲୋଚନା କରୁଥିଲି। ତାର ମୁଁ 11ଟି ଭାଗ ଅଲରେଡ଼ି ବୁଝେଇବା ପାଇଁ ବା ବିଷୟ ଆଲୋଚନା କରିଦେଇଛି, 11ଟି ଭାଗ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ବିଷୟଟି ଆମେ ସାରି ଦେଇଥିଲେ। ତ ଆଜି ଆମେ ତାର କୋଶ୍ଚିନ୍ ଆନ୍ସର୍ ଯାହା ପ୍ରଶ୍ନାବଳୀକୁ ଆମେ ଆଜି ଆଲୋଚନା କରିବା। ତ ପ୍ରଶ୍ନାବଳୀ ମୁଁ ଆଜି MCQ ଯାହା ରହିଛି, 1 ନମ୍ବର ବିଶିଷ୍ଟ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନାବଳୀ, ତା ସହିତ 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଜି ଡିସ୍କସନ୍ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଆଜି ଆମେ ଦେଖିବା 1 ନମ୍ବର ବିଶିଷ୍ଟ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନାବଳୀ। ତ ପ୍ରଥମ ପ୍ରଶ୍ନ ଦେଇଛି, ତ ପ୍ରଥମ ପ୍ରଶ୍ନରେ ଦେଇଛି କ'ଣ ନା ଆମର 1 ନମ୍ବର କ ଦେଇଛି, 1 ନମ୍ବର ଦେଇଛି କ ବିଭାଗର, ଧାଡ଼ି ଧାଡ଼ି ଶିବିର କେଉଁଠି ଶୋଭା ପାଉଥିଲା? ତ ଧାଡ଼ି ଧାଡ଼ି ଶିବିର କେଉଁଠି ଶୋଭା ପାଉଥିଲା? ତ ଆମର ଅପସନ୍ ସବୁ ରହିଛି ଯେ ମହାନଦୀ ତୀରରେ, ଖ ହେଉଛି ଦୟାନଦୀ ତୀରରେ, କୁଶଭଦ୍ରା ତୀରରେ, କାଠଯୋଡ଼ି ତୀରରେ। ତ ଧାଡ଼ି ଧାଡ଼ି ଶିବିର ଆମର କାଠଯୋଡ଼ି ତୀରରେ ଶୋଭା ପାଉଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଇଛି 2 ନମ୍ବର, ଏଠି ଟିକେ PDF problem ହେଇଛି ତ ଲିଭି ଯାଇଛି। ଦେଇଛି ଶୁଭ୍ର ତମ୍ବୁ, ଶୁଭ୍ର ତମ୍ବୁ ଗୁଡ଼ିକ କିପରି ଶୋଭା ପାଉଥିଲା? ତ ଶୁଭ୍ର ତମ୍ବୁ କିପରି ଶୋଭା ପାଉଥିଲା? ଅପସନ୍ ହେଉଛି କ ଖଡ଼ିଶୈଳ ପରି, ହିମଶୈଳ ପରି, ତୁଷାର ଶୈଳ ପରି, ବରଫ ଶୈଳ ପରି। ଆମର ଏଠି ଠିକ୍ ଉତ୍ତର ହେବ ଆମର ଖଡ଼ିଶୈଳ ପରି ଶୁଭ୍ର ତମ୍ବୁ ଗୁଡ଼ିକ ଶୋଭା ପାଉଥିଲା। ତାପରେ 3 ନମ୍ବର ଦେଇଛି କ'ଣ ନା ବାତିତ୍ର ଶବ୍ଦରେ କ'ଣ ପ୍ରକମ୍ପିତ ହେଉଥିଲା? ବାତିତ୍ର ଶବ୍ଦରେ କ'ଣ ପ୍ରକମ୍ପିତ ହେଉଥିଲା? ଆକାଶ, ପାତାଳ, ଅବନୀ, ସାଗର। ତ ବାତିତ୍ର ଶବ୍ଦରେ ଆମର ଅବନୀ ପ୍ରକମ୍ପିତ ହେଉଥିଲା। ତାପରେ 4 ନମ୍ବର ଦେଇଛି କ'ଣ ନା ଦାସରେକବ ଶବ୍ଦର ଅର୍ଥ କ'ଣ? ବରାହ, ଭାଲୁ, ଓଟ, ଜିରାଫ। ତ ଆମର 4 ନମ୍ବର ଠିକ୍ ଉତ୍ତର ହେଉଛି ଆମର ଓଟ। ଓଟ ହେଉଛି ଆମର ଠିକ୍ ଉତ୍ତର। ତାପରେ ଦେଇଛି 5 ନମ୍ବର, 5 ନମ୍ବର ଦେଇଛି କେଉଁଠାରେ ବିପଣୀ ବସିଥିଲା? କେଉଁଠାରେ ବିପଣୀ ବସିଥିଲା? ମହାନଦୀ ବନ୍ଧରେ, କାଠଯୋଡ଼ି ବନ୍ଧରେ, କୁଆଖାଇ ବନ୍ଧରେ, ବ୍ରାହ୍ମଣୀ ବନ୍ଧରେ। କେଉଁଠାରେ ବିପଣୀ ବସିଥିଲା ନା ଆମର ଠିକ୍ ଉତ୍ତର ହେଉଛି କାଠଯୋଡ଼ି ବନ୍ଧରେ ଆମର ବିପଣୀ ବସିଥିଲା। 6 ନମ୍ବର ଦେଇଛି ସ୍କନ୍ଧାବାର କାହାକୁ କହନ୍ତି? ଶିବିର, ଛାଉଣି, ଖାଦ୍ୟ ଭଣ୍ଡାର, ଘୋଡ଼ାଶାଳ। ତ ଆମର 6 ନମ୍ବର ଦେଇଛି ଯେଉଁ ସ୍କନ୍ଧାବାର କାହାକୁ କହନ୍ତି, ତା ଶିବିରକୁ ସ୍କନ୍ଧାବାର କୁହାଯାଏ। 7 ନମ୍ବର ଦେଇଛି କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧ? 7 ନମ୍ବର ଦେଇଛି କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧ? ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା। ଆମର ଠିକ୍ ଉତ୍ତର ହେଉଛି ଆମର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। 8 ନମ୍ବର ଦେଇଛି ହଳାୟୁଧ କିଏ? ହଳାୟୁଧ ହେଉଛନ୍ତି କିଏ? ଅପସନ୍ ଦେଇଛି ଆମର ଇନ୍ଦ୍ର, ବରୁଣ, ଜନକ, ବଳରାମ। ଆମର ହଳାୟୁଧ ହେଲେ ଆମର ବଳରାମ, ଘ ଅପସନ୍ଟି ଠିକ୍। 9 ନମ୍ବର ଦେଇଛି ଅସୁରେଶ୍ୱରର ପ୍ରଧାନ ଦେବୀ କିଏ? ଅସୁରେଶ୍ୱରର ପ୍ରଧାନ ଦେବୀ କିଏ? ବିମଳା, କମଳା, ରାମଚଣ୍ଡୀ, ହରଚଣ୍ଡୀ। ତ ଅସୁରେଶ୍ୱରର ପ୍ରଧାନ ଦେବୀ ହେଉଛନ୍ତି ଆମର କିଏ ନା ହରଚଣ୍ଡୀ। 10 ନମ୍ବର ଦେଇଛି ଶାଳିପୁରର ଆଧୁନିକ ନାମ କ'ଣ? ଶାନ୍ତିପୁର, ସିଂହପୁର, ସାଲେପୁର, ସୁଜନପୁର। ତ ଆମର ଶାଳିପୁରର ଆଧୁନିକ ନାମ କ'ଣ? ଆମର ହେଉଛି ସାଲେପୁର। ଗ ଠିକ୍ ଉତ୍ତର। ଆମର 11 ନମ୍ବର ଦେଇଛି ବହୁ ଦ୍ୱାର ଶୋଭି ପୁର କାହାକୁ କୁହାଯାଇଛି? ତ ବହୁ ଦ୍ୱାର ଶୋଭି ପୁର କାହାକୁ କୁହାଯାଇଛି? କଟକ, ଭୁବନେଶ୍ୱର, ବିଡ଼ାନାସୀ, ଚୌଦ୍ୱାର। ତ ଆମର ବହୁ ଦ୍ୱାର ଶୋଭି ପୁର ବୋଲି ଚୌଦ୍ୱାରକୁ କୁହାଯାଇଛି। 12 ନମ୍ବର ଦେଇଛି ଯେ କେଉଁ ଶୈଳକୁ ଦର୍ପଣୀର ଦର୍ପ କୁହାଯାଇଛି? କପିଳାସ ଶୈଳ, ବିନାୟକ ଶୈଳ, ସପ୍ତଶଯ୍ୟା ଶୈଳ, ସ୍ୱର୍ଣ୍ଣଚୂଡ଼ ଶୈଳ। ତ କେଉଁ ଶୈଳକୁ ଦର୍ପଣୀର ଦର୍ପ ବୋଲି କୁହାଯାଇଛି? ଆମର ଏଠି ବିନାୟକ ଶୈଳ। 13 ନମ୍ବର ଦେଇଛି କେଉଁ ସ୍ଥାନରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ? 13 ନମ୍ବର ଦେଇଛି କେଉଁ ସ୍ଥାନରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ? ଚଣ୍ଡିଖୋଲ, ଆନନ୍ଦପୁର, ଅଳତୀ, ଯାଜପୁର। ତ ଆମର ଅଳତୀରେ ଠିକ୍ ଉତ୍ତର ହେଉଛି ଅଳତୀରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ। 14 ନମ୍ବର ଦେଇଛି ଐର ରାଜାଙ୍କ ପ୍ରସିଦ୍ଧ କୀର୍ତ୍ତିରାଜି କେଉଁଠାରେ ଦେଖାଯାଏ? ତ ଆମର ଏଠି ଅପସନ୍ ସବୁ ଦେଇଛି ଖଣ୍ଡଗିରି, ଧଉଳିଗିରି, ଲଳିତଗିରି, ପୁଷ୍ପଗିରି। ତ ଉତ୍ତର ହେବ ଆମର କ'ଣ ନା ଖଣ୍ଡଗିରି। କ ହେବ ଯେଠି କ ଅପସନ୍ ଆମର ଠିକ୍ ଉତ୍ତର ହେବ ଖଣ୍ଡଗିରି। 15 ନମ୍ବର ଦେଇଛି, ନିର୍ମଳା ନିର୍ଝର କେଉଁଠାରେ ପ୍ରବାହିତ? ନିର୍ମଳା ନିର୍ଝର କେଉଁଠାରେ ପ୍ରବାହିତ? ଗଜପତି, ଖଲିକୋଟ, ବ୍ରହ୍ମପୁର, କନ୍ଧମାଳ। ତ ଆମର ଠିକ୍ ଉତ୍ତର ହେଉଛି ଖଲିକୋଟ। 16 ନମ୍ବର ଦେଇଛି, ମଞ୍ଜୁସାର ମହାଭୂଷା ବୋଲି କେଉଁ ଗିରିକୁ କୁହାଯାଇଛି? ମାଲ୍ୟଗିରି, ନୀଳଗିରି, ମହେନ୍ଦ୍ରଗିରି, ମେଘାସନଗିରି। ତ ଆମର ଠିକ୍ ଉତ୍ତର ହେଉଛି ମହେନ୍ଦ୍ରଗିରି। 7 ନମ୍ବର ଦେଇଛି, ସ୍ୱାହାଙ୍କ ସହଚରୀ ବୋଲି କେଉଁ ଦେବୀଙ୍କୁ କୁହାଯାଇଛି? ଅପସନ୍ ହେଉଛି ବିମଳା, କମଳା, ହିଙ୍ଗୁଳା, ତାରା। ତ ଆମର ଠିକ୍ ଉତ୍ତର ହେବ କ'ଣ ନା ହିଙ୍ଗୁଳା। ତାପରେ ଦେଇଛି 18 ନମ୍ବର ଦେଇଛି ଯେ କିଏ ରଣସ୍ଥଳକୁ ନିଜ ଅସ୍ଥିରେ ଧବଳ କରିଛି? ତ କିଏ ରଣସ୍ଥଳକୁ ନିଜ ଅସ୍ଥିରେ ଧବଳ କରିଛି? ଅପସନ୍ ହେଉଛି ଅଶ୍ୱବଳ, ଦନ୍ତାବଳ, ସୈନ୍ୟବଳ, ପ୍ରଜାବଳ। ତ ଆମର ଠିକ୍ ଉତ୍ତର ହେବ ଦନ୍ତାବଳ, ହାତୀଙ୍କର ହାଡ଼ରେ। ତାପରେ ଦେଇଛି 19 ନମ୍ବର, ଗୋମାୟୁ କାହାକୁ କହନ୍ତି? ଗୋମାୟୁ ଏଠି ଅପସନ୍ ନମ୍ବର ଦେଇଛି ହାତୀ, ଶାଗୁଣା, ବରାହ, ଶୃଗାଳ। ତ ଗୋମାୟୁ ଅର୍ଥ ହେଉଛି ଆମର ଏଠି ଶୃଗାଳ। ତାପରେ ଆମର 20 ନମ୍ବର ଦେଇଛି କ'ଣ ନା ସୁବର୍ଣ୍ଣ କେଶରୀଙ୍କର ଦୁର୍ଗର ନାମ କ'ଣ? ତ ସୁବର୍ଣ୍ଣ କେଶରୀଙ୍କର ଦୁର୍ଗର ନାମ କ'ଣ? ଚୌଦ୍ୱାରଗଡ଼, ବିଡ଼ାନାସୀଗଡ଼, ଶିଶୁପାଳଗଡ଼, କୁଜଙ୍ଗଗଡ଼। ତ ଆମର ଏଠି ସୁବର୍ଣ୍ଣ କେଶରୀଙ୍କର ଦୁର୍ଗର ନାମ ହେଉଛି କ'ଣ ନା ବିଡ଼ାନାସୀ ଗଡ଼। 21 ନମ୍ବର ଦେଇଛି, ରାଜା ଅନଶନ କରି କାହା ଦେଉଳରେ ଅଧିଆ ପଡ଼ିଥିଲେ? ଶିବ, ବିଷ୍ଣୁ, ଚଣ୍ଡିକା, ଲକ୍ଷ୍ମୀ। ଠିକ୍ ଉତ୍ତର ହେଉଛି ଆମର କ'ଣ ନା ଚଣ୍ଡିକା। 22 ନମ୍ବର ଦେଇଛି, ନିୟତି ରୂପେ କାହାର ଇଚ୍ଛା ତ୍ରିଭୁବନରେ ପ୍ରତିଫଳିତ ହୁଏ? ମହାଶକ୍ତି, ମହାରୁଦ୍ର, ମହାବ୍ରହ୍ମ, ମହାଲକ୍ଷ୍ମୀ। ତ ଏଠି ହେବ ଆମର ମହାରୁଦ୍ର ଠିକ୍ ଆନ୍ସର୍। 23 ନମ୍ବର ଦେଇଛି, ଶତ୍ରୁ ଦର୍ପହାରୀ ଜୈତ୍ରମଣିକୁ କେଉଁଠି ପିନ୍ଧିବାକୁ ଚଣ୍ଡିକା ରାଜାଙ୍କୁ କହିଥିଲେ? କଣ୍ଠମଣି ରୂପେ, ଶିରୋମଣି ରୂପେ, ହସ୍ତମଣି ରୂପେ, ହୃଦମଣି ରୂପେ। ଆମର ଅପସନ୍ ସବୁ ଏଇଆ ଦେଇଛି। ତ ଆମର ଠିକ୍ ଉତ୍ତରଟି ହେଉଛି ଶିରୋମଣି ରୂପେ। 24 ନମ୍ବର ଦେଇଛି, କେଉଁ ରାଜା ଜୈତ୍ରମଣି ଧାରଣ କରିଥିଲେ? ମର୍କତ କେଶରୀ, ଯଯାତି କେଶରୀ, ସୁବର୍ଣ୍ଣ କେଶରୀ, ନୃପକେଶରୀ। ତ ଆମର 24 ନମ୍ବର ଠିକ୍ ଉତ୍ତର ହେଉଛି ଗ, ସୁବର୍ଣ୍ଣ କେଶରୀ। 25 ନମ୍ବର ଦେଇଛି, ବାସୁଦେବ ଚୋଡ଼ଗଙ୍ଗଙ୍କ ମନ୍ତ୍ରୀ ହେବା ଆଗରୁ କାହାର ମନ୍ତ୍ରୀ ଥିଲେ? ଯଯାତି କେଶରୀ, ମର୍କତ କେଶରୀ, ବୀରକେଶରୀ, ସୁବର୍ଣ୍ଣ କେଶରୀ। ତ ଠିକ୍ ଉତ୍ତର ହେଉଛି ଘ, ସୁବର୍ଣ୍ଣ କେଶରୀ। 26 ନମ୍ବର ଦେଇଛି, ଚୋଡ଼ଗଙ୍ଗ ଯେଉଁ ମାତୃ ପାଦପଦ୍ମକୁ ଜୁହାର କରିଛନ୍ତି ସେ କିଏ? ଲକ୍ଷ୍ମୀ, ସରସ୍ୱତୀ, ଜାହ୍ନବୀ, ବିମଳା। ତ ଠିକ୍ ଉତ୍ତର ହେଉଛି ଆମର ଜାହ୍ନବୀ, ଯାହାଙ୍କର ଅନ୍ୟ ନାମ ହେଉଛି ଗଙ୍ଗା। 27 ନମ୍ବର ଦେଇଛି, ପ୍ରଭାତ ଡାକରା କିଏ ବୋଲି କବି କହିଛନ୍ତି? କଜଳପାତି, କୁମ୍ଭାଟିଆ, କପୋତ, କାକ। ତ ଏଠି କବି କୁମ୍ଭାଟିଆକୁ ସକାଳ ପ୍ରଭାତ ଡାଗରା ବୋଲି, ଡଗରା ବା ପ୍ରଭାତ ଡଗରା କହିଲେ ଆମର ଯିଏ ଦୂତ ବୋଲି କହିଛନ୍ତି। 28 ନମ୍ବର ଦେଇଛି, ଛାୟାବାଜି ଭଳି ଗଭୀର କନ୍ଦରା କେଉଁଥିରେ ପରିଣତ ହେଲା? ଝରଣା, ନଦୀ, ପୁଷ୍କରିଣୀ, ହ୍ରଦ। ତ ଆମର ଛାୟାବାଜି ଭଳି ଗଭୀର କନ୍ଦରା କେଉଁଥିରେ ପରିଣତ ହେଲା ନା ଗଭୀର ହ୍ରଦରେ ପରିଣତ ହୋଇଗଲା। 29 ନମ୍ବର ଦେଇଛି, ଗଙ୍ଗାଦେବୀ ଜଳରେ ସମାସୀନ ହେଲାବେଳେ ବନଦେବୀଙ୍କର କେଉଁ ବାଦ୍ୟ ବାଜି ଉଠିଥିଲା? ବଂଶୀ, ତାନପୁରା, ବୀଣା, ଢୋଲ। ତ ବନଦେବୀଙ୍କର ବୀଣା ବାଜି ଉଠିଥିଲା, ବୀଣା, ଗ ନମ୍ବର ବୀଣା ହେଉଛି ଠିକ୍ ଉତ୍ତର। ଦ୍ୱାପରର ବୀର ଦେବବ୍ରତ କିଏ? ଅର୍ଜୁନ, କର୍ଣ୍ଣ, କୃଷ୍ଣ, ଭୀଷ୍ମ। ତମ ଠିକ୍ ଉତ୍ତର ହେଉଛି କ'ଣ ନା ଭୀଷ୍ମ। ଧର୍ମ ସଂସ୍ଥାପନ କରିବାକୁ କିଏ ଭାଜନ ଅଟେ? କର୍ମବୀର, ଧର୍ମବୀର, ଭକ୍ତିବୀର, ଯୁଦ୍ଧବୀର। ତ କିଏ? ଧର୍ମବୀର ଠିକ୍ ଉତ୍ତର। ତାପରେ ହେଇଛି 32 ନମ୍ବର କ'ଣ ନା ଶତ୍ରୁ ପ୍ରତି ପ୍ରୀତିଭାବ କେଉଁ ବଳ ଆଣିଦିଏ? ଧର୍ମବଳ, କର୍ମବଳ, ବାହୁବଳ, ପୁଣ୍ୟବଳ। ତ ଆମ ଠିକ୍ ଉତ୍ତର ହେବ ଧର୍ମବଳ। 33 ନମ୍ବର ଦେଇଛି, ଉତ୍କଳ ଭୁବନର ବିଷ୍ଣୁପଦୀ ବୋଲି କେଉଁ ନଦୀକୁ କୁହାଯାଇଛି? ବୈତରଣୀ, ଭାର୍ଗବୀ, ଦୟା, ମହାନଦୀ। ତ ମହାନଦୀକୁ କୁହାଯାଇଛି ଉତ୍କଳର ଗଙ୍ଗା। ମହାନଦୀ ଲୀଳା ନିମନ୍ତେ ତୀର୍ଥେଶେ କେଉଁ ଦେଶ ଛାଡ଼ି ଦେଇଛନ୍ତି? ପୂର୍ବ ଦେଶ। ତୀର୍ଥେଶ କହିଲେ ଆମର ସାଗର। ତ ପୂର୍ବ ଦେଶ, ଆମର ପଶ୍ଚିମ ଦେଶ, ଉତ୍ତର ଦେଶ, ଦକ୍ଷିଣ ଦେଶ। 34 ନମ୍ବର ଆମର ଠିକ୍ ଉତ୍ତର ହେଉଛି ପୂର୍ବ ଦେଶ ଛାଡ଼ି ଦେଇଛନ୍ତି। 35 ନମ୍ବର ଦେଇଛି, ସୁକାନ୍ତି ତନୁଜା କିଏ? ତ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଯିଏ ଦେଖିଥିବେ ଡିସ୍କସନ୍ ହେଇଥିଲା। ତ ଗଙ୍ଗା, ଗୋଦାବରୀ, ମହାନଦୀ, କାବେରୀ। ଆମର ସୁକାନ୍ତି ତନୁଜା ହେଉଛନ୍ତି ମହାନଦୀ। ସୁକାନ୍ତି ଋଷି, ସୁକାନ୍ତି ହେଉଛନ୍ତି ଋଷି। ସୁକାନ୍ତିଙ୍କ ମାନେ ତପସ୍ୟା ବଳରେ ଗଙ୍ଗା ଏ ମହାନଦୀକୁ ଉତ୍କଳକୁ ପଠାଇଥିଲେ। ତାହେଲେ ସୁକାନ୍ତି ତନୁଜା କହିଲେ କିଏ? ମହାନଦୀ। ତାପରେ ଆମର 36 ନମ୍ବର ଦେଇଛି ନା କ'ଣ ନା ଦକ୍ଷିଣରେ ନାବିକମାନଙ୍କ ଦ୍ୱାରା କିଏ ଅର୍ଚ୍ଚିତ ହୁଅନ୍ତି? ତାରାତାରିଣୀ, ଭଗବତୀ, ଚର୍ଚ୍ଚିକା, ଉଗ୍ରତାରା। ତାହେଲେ ଆମର ଠିକ୍ ଉତ୍ତର ହେଉଛି ଚର୍ଚ୍ଚିକା। 37 ନମ୍ବର ଦେଇଛି, ତୁଷାମବତୀ କାହାକୁ କୁହାଯାଏ? ତୁଷାମବତୀ ହେଉଛନ୍ତି କିଏ? ସୂର୍ଯ୍ୟ, ଚନ୍ଦ୍ର, ସାଗର, ପୃଥିବୀ। ତୁଷାମବତୀ ହେଉଛନ୍ତି ଆମର କିଏ ନା ସୂର୍ଯ୍ୟ, ସୂର୍ଯ୍ୟଙ୍କୁ କୁହାଯାଏ। 38 ନମ୍ବର ଦେଇଛି କ'ଣ ନା ପାଶିର ଅର୍ଥ କ'ଣ? 38 ନମ୍ବର ଦେଇଛି, ପାଶିର ଅର୍ଥ କ'ଣ ନା ଯମ, ଆମର କୁବେର, ବରୁଣ, ଗନ୍ଧର୍ବ। ଠିକ୍ ଉତ୍ତର ହେଉଛି ଗ, ଆମର ବରୁଣ। 39 ନମ୍ବର ଦେଇଛି, କେଉଁ ଦେବୀ ଯଜ୍ଞରୁ ସମ୍ଭୂତା ହୋଇଥିଲେ ବୋଲି କିମ୍ବଦନ୍ତୀରେ ଅଛି? ଚଣ୍ଡିକା, ବିମଳା, ଲକ୍ଷ୍ମୀ, ବିରଜା। ଆମର ଠିକ୍ ଉତ୍ତର ହେଉଛି ବିରଜା ଦେବୀ, ଘ ଅପସନ୍। 40 ନମ୍ବର ଦେଇଛି, ଗୋନାସିକା ଗିରିରୁ କେଉଁ ନଦୀ ଜାତ ହୋଇଛି? ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବିରୂପା। ତ ଆମର ଗୋନାସିକା ଗିରିରୁ ବୈତରଣୀ ନଦୀ ଜାତ ହୋଇଛି ବୋଲି ବା ସେଠୁ ଜନ୍ମଲାଭ କରିଛି ବୋଲି ଆମର ଯେଉଁ ଆମର କେଉଁଥିରେ କାବ୍ୟରେ ରହିଛି। ତ ଠିକ୍ ଉତ୍ତର ହେଉଛି ଖ, ବୈତରଣୀ। 41 ନମ୍ବର ଦେଇଛି, ମେଘାସନ ଶୈଳରେ କିଏ ବାସ କରେ ବୋଲି କବି କହିଛନ୍ତି? ମେଘାସନ ଶୈଳରେ ଅପସନ୍ ହେଉଛି ବାଦଲ, ଝଟିକା, ପବନ, ବିଜୁଳି। ତ ମେଘାସନ ପର୍ବତରେ ଯେଉଁଠି ମେଘ ବାସ କରେ, ତ ସେଠି ଆମର ଆଉ କିଏ ବି ବାସ କରେ? ସେ ହେଉଛି ଝଟିକା, ଅର୍ଥାତ୍ ଝଡ଼। 42 ନମ୍ବର ଦେଇଛି, ମହାନଦୀର ସହଚରୀ ବୋଲି କବି କାହାକୁ କହିଛନ୍ତି? ବୈତରଣୀ, କୁଶଭଦ୍ରା, ବଳାଙ୍ଗୀ, ଚିତ୍ରୋତ୍ପଳା। ମହାନଦୀର ସହଚରୀ ବୋଲି କବି ଏଠାରେ କହିଛନ୍ତି କାହାକୁ ନା ବଳାଙ୍ଗୀ ନଦୀକୁ କହିଛନ୍ତି। ଆମର ଯେଉଁ କହିଲେ ମହାନଦୀର ଚାରୋଟି ଭଗିନୀ କିଏ? ଆମର ବୈତରଣୀ, ବଳାଙ୍ଗୀ, ସୁବର୍ଣ୍ଣତଟିନୀ ଆଉ ରହିଲେ ବ୍ରାହ୍ମୀ। ତ ଏଠି ସହଚରୀ ବୋଲି ବଳାଙ୍ଗୀ କୁହାଯାଇଛି। 43 ନମ୍ବର ଦେଇଛି, କେଉଁମାନେ ସୁବର୍ଣ୍ଣ ପରାଗ ସୁବର୍ଣ୍ଣ ତଟିନୀରୁ ସଂଗ୍ରହ କରୁଥିଲେ? ଆଦିବାସୀ, ଗ୍ରାମବାସୀ, ଶବର ଯୁବତୀ, ଜୁଆଙ୍ଗ ଯୁବତୀ। ତ ଆମର ଅପସନ୍ ଠିକ୍ ଉତ୍ତର ହେଉଛି ଆମର ଏଠି କ'ଣ ନା ଶବର ଯୁବତୀ। 44 ନମ୍ବର ଦେଇଛି କ'ଣ ନା ବ୍ରହ୍ମାଙ୍କ ପାବନୀ ବୋଲି କବି କେଉଁ ନଦୀକି କହିଛନ୍ତି? ବ୍ରାହ୍ମୀ, ବୈତରଣୀ, କାଠଯୋଡ଼ି, ମହାନଦୀ। ତ ଆମର ଏଠି ବ୍ରାହ୍ମୀ ନଦୀକୁ କୁହାଯାଇଛି। 45 ନମ୍ବର ଦେଇଛି, ପାହାଡ଼ ଉପରେ କୋଚିଲା ଖାଇଙ୍କ ରାବ ବନ ମଧ୍ୟରେ କାହାର ପ୍ରଭାବ ପ୍ରଚାର କରୁଥିଲା? ପ୍ରଭାତ, ମଧ୍ୟାହ୍ନ, ସାୟାହ୍ନ, ରାତ୍ରି। ତ ଏଠି କାହାର ପ୍ରଭାବ ପ୍ରଚାର ହେଉଥିଲା ନା ମଧ୍ୟାହ୍ନର ପ୍ରଭାବ ପ୍ରଚାର କରାଯାଉଥିଲା। ତା ଦେଇ 46 ନମ୍ବର କ'ଣ ଦେଇଛି? 46 ନମ୍ବର ନା ଉଚ୍ଚତାରେ ସର୍ବଶୈଳକୁ ଲଜ୍ଜା ଦେଇ କିଏ ଶିଖର ଟେକିଛି? ଆମର ଦେଇଛି ଏଠି କ'ଣ ନା ସର୍ପେଶ୍ୱର, କପିଳାସ, ବରୁଣେଇ, ସପ୍ତଶଯ୍ୟା। ତ ଏଇ ପର୍ଯ୍ୟନ୍ତ, ଏଇ ଯେଉଁ 45 ନମ୍ବର ପର୍ଯ୍ୟନ୍ତ ଆମର ହେଉଛି ପ୍ରଥମ ସର୍ଗର, ଯାହାକି ଆମର କୋର୍ସ ଅଫ୍ ଷ୍ଟଡି ବା ସିଲାବସ୍ରେ ଅଛି। ତ ଏଇ ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ତାପରେ ଏଇଟା ସପ୍ତଶଯ୍ୟା ଠିକ୍ ଆନ୍ସର୍ ହେବ। ମାତ୍ର ଯେହେତୁ ଆମର ଏଇଟା ସିଲାବସ୍ରେ ନାହିଁ, ଏଇ ପର୍ଯ୍ୟନ୍ତ 45 ନମ୍ବର ପର୍ଯ୍ୟନ୍ତ ଆମର MCQ ଯେତିକି ଅଛି ତାହା ହେଉଛି ଆମର ପ୍ରଥମ ସର୍ଗ, ଯାହାକି ଆମର ସିଲାବସ୍ରେ ରହିଛି। ତାପରେ ଦ୍ୱିତୀୟ ସର୍ଗ, ତୃତୀୟ ସର୍ଗ, ଚତୁର୍ଥ ସର୍ଗ ଯାହାକି ଆମର ନାହିଁ ସିଲାବସ୍ରେ, ତାକୁ ଆମେ ଆଲୋଚନା କରିବା ନାହିଁ। ଏଇ ପର୍ଯ୍ୟନ୍ତ ଆମର ପ୍ରଥମ ସର୍ଗ ଯାହାକି ମୁଁ ଆଲୋଚନା କଲି। 1 ନମ୍ବର ଆଜି ଆଲୋଚନା କରିପାରିବିନି, ତ ନେକ୍ସଟ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ଆସିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଜି ଭିଡ଼ିଓ ଏତିକି ରଖୁଛି। ନମସ୍କାର।